ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏକ ନୂଆ ମୋଡ଼ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହର୍ମୁଜ ପ୍ରଣାଳୀରେ ଜାରି ରହିଥିବା ପ୍ରୋଜେକ୍ଟ ଫ୍ରିଡମକୁ ସାମୟିକ ଭାବେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଇରାନ ସହ ଏକ ସ୍ଥାୟୀ ବୁଝାମଣା ଆଶାରେ ଏହି ବଡ଼ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ହର୍ମୁଜ ପ୍ରଣାଳୀରେ ଫସି ରହିଥିବା ଜାହାଜଗୁଡ଼ିକୁ ବାହାର କରିବା ପାଇଁ ଆମେରିକା ଚଳାଇଥିବା ଏହି ଅପରେସନକୁ କିଛି ସମୟ ପାଇଁ ବନ୍ଦ କରାଯାଇଛି। ପାକିସ୍ତାନ ଏବଂ ଅନ୍ୟ କେତେକ ଦେଶର ଅନୁରୋଧ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଉଲ୍ଲେଖ କରିଛନ୍ତି। ଇରାନ ସହିତ ଏକ ସମ୍ପୂର୍ଣ୍ଣ ଏବଂ ଚୂଡ଼ାନ୍ତ ଚୁକ୍ତି ଦିଗରେ ଆଲୋଚନା ଆଗକୁ ବଢ଼ୁଛି। ଏହି ସାମୟିକ ରୋକ ଦ୍ୱାରା ଆମେରିକା ଦେଖିବାକୁ ଚାହୁଁଛି ଯେ ଇରାନ ବୁଝାମଣା ପାଇଁ କେତେ ପ୍ରସ୍ତୁତ। ପ୍ରୋଜେକ୍ଟ ଫ୍ରିଡମ ସ୍ଥଗିତ ହୋଇଥିଲେ ମଧ୍ୟ ହର୍ମୁଜ ପ୍ରଣାଳୀରେ ଆମେରିକାର ନାକାବନ୍ଦୀ ପୂର୍ବପରି ଜାରି ରହିବ, ଅର୍ଥାତ୍ ଇରାନ ଉପରେ ଚାପ ହ୍ରାସ କରାଯାଇ ନାହିଁ।